Jay Jagannath, welcome to our channel. ସମସ୍ତଙ୍କୁ ମୋର ଭକ୍ତିପୂତ ନିବେଦନ ଓ ପ୍ରଣାମ। ତ ଆଜି ହେଉଛି ଶ୍ରାବଣ ମାସର ଇଏ ହେଉଛି third ସୋମବାର ଆଉ ଅମାବାସ୍ୟା ବି, Deepavali ଦିନ ଆଜି। ତ ଏଠି ଦେଖନ୍ତୁ, ମୁଁ ସକାଳୁ ମନ୍ଦିର ପୁଅକୁ ନେଇକି ଯାଇଥିଲି ଆଉ ପୁଅ ଦେଖନ୍ତୁ ଭୋଗ ଧରିକି ଆଗେ ଆଗେ ଯାଉଛି। ଆଉ ବେଶୀ କିଛି video ମୁଁ shoot କରିନି। ଆଉ ମାନେ ମୁଁ ବହୁତ ଦିନ ପରେ ହିଁ video ଦେଉଛି ଆପଣମାନଙ୍କୁ, କାହିଁକି ନା ଦେହ ଟାଇଫଏଡ଼ରେ ପଡ଼ି ରହିଲି ପୁରା 1 month ଖଣ୍ଡେ। ତାପରେ ଝିଅର ବି condition ବହୁତ ଖରାପ, ସେଇଥିପାଇଁ ତ ବହୁତ ଦିନ ପରେ ଆପଣମାନଙ୍କ ସହିତ video share କରୁଛି। ତ ଭଲ ଲାଗିଲେ ନିଶ୍ଚିନ୍ତ like, share and comment କରିବେ, ମୋ ଚ୍ୟାନେଲକୁ subscribe କରନ୍ତୁ। ଆଉ ଗୋଟେ କଥା କି ମୋ video ମାନେ ନା totally subscribe ବଢ଼ୁଛି, ନା like, ନା comment, ନା କ'ଣ କିଛି view ବି ବଢ଼ୁନି। ତ ସେଇଥିପାଇଁ ହିଁ ମୁଁ video ବି ଦେବା ପାଇଁ ଆଉ କିଛିଟା ବି ଇଚ୍ଛୁକ କରୁନି। ଆଉ ତାପରେ ଭାବିଲି କି ନାଇଁ, ମୋର କିଛିଟା ବି ନିଜର ସ୍ମୃତି ହେଇକି ରହିଯିବ, ଫୋନ୍ରେ ତ ରହିବନି, କିନ୍ତୁ ଯେବେ ବି ଆମେ search କରିବା, ମୋ ନିଜ ଚ୍ୟାନେଲକୁ ମୁଁ ନିଜେ search କରିବି, ତ ମୋର ନିଜର କିଛିଟା ମୁହୂର୍ତ୍ତ ମୁଁ ଦେଖିବାକୁ ପାଇପାରିବି। ସେଇଥିପାଇଁ ହିଁ video ଏବେ ଟିକେ ଟିକେ ବନେଇବା ପାଇଁ start କରିଛି। ଆଉ ଏଠି ଦେଖନ୍ତୁ, ଇଏ ସମୟ ଆସିକି ହେଇଯାଇଥିଲା ଦିନ 11ଟା ହେଇଥିଲା, କାହିଁକିନା ରୋଷେଇ ବୋଲେ ଆଜି ଅରୁଆ ଭାତ, ଡାଲମା ଆଉ ଶାଗ ଭଜା କରି ନେଇଛି, ବାସ୍ ସେତିକି। ଆଉ ମୁଁ ତ ଆଜି ଖାଇବିନି, Deepavali ମୋର Usha ରାତିରେ କାଳୀ ମନ୍ଦିର କାଳୀ ଠାକୁରଙ୍କର ପୂଜା, ସେଇଥିପାଇଁ। ଆଉ ପିଲାମାନେ ଆଉ husband ଖାଇବେ, ତ ତାଙ୍କ ପାଇଁ ଯାହା ଯେମିତି ରୋଷେଇ କରିନେଇଛି। ତାପରେ ମୁଁ ସୁଜି କାକେରା ବନେଇଲି। ବନେଇକି ତାପରେ ଦିନଟା ଏମିତି ଘର କାମରେ କଟିଗଲା। ତାପରେ ଇଏ ହେଉଛି ଇଭିନିଂର ସନ୍ଧ୍ୟା 4ଟା ହେଇଗଲାଣି। ତ ମୁଁ ଏବେ ଦୀପ ସବୁ ସଜାଡ଼ି ନେଉଛି। ଦେଖନ୍ତୁ, ମାଟି ଦୀପ ଏଠି ତାକୁ ଧୋଇକି ଉବରେଇ ଦେଇଥିଲି, ମାନେ ପାଣି ଛାଡ଼ିଯିବ। ନ ଧୋଇକି କଲେ କ'ଣ କି ନା ତେଲ ବହୁତ ଟାଣିବ, ଆଉ ଧୋଇକି କଲେ ବହୁତ ଭଲ। ତ ସେଇଥିପାଇଁ ଧୋଇକି ମୁଁ ତାକୁ ଦେଖନ୍ତୁ ସବୁ ସଜାଡ଼ି ନେଲି, ସବୁଥିରେ ସଳିତା ଦେଇକି ଏବେ ତେଲ ଦୀପ ସବୁ ready କରିନେବି। ତାପରେ ଠାକୁରଙ୍କ ପାଇଁ ବି ମୁଁ ଦୀପ ready କରିନେବି। ଠାକୁରଙ୍କର ଯେଉଁ ମହାଲକ୍ଷ୍ମୀଙ୍କର ଯେଉଁ ନବଗ୍ରହ ଦୀପ, ତାକୁ ବି ready କରିବି। ତ ଚାଲନ୍ତୁ, କେମିତି କ'ଣ ଆମେ ସମସ୍ତେ ସନ୍ଧ୍ୟାବେଳେ, ସେମିତି କିଛି ବେଶୀ ମାନେ special କିଛି ବି ନାହିଁ, ସେମିତି ହିଁ normal ସାଧା ସିଧା ବାଣ ଆଣିକି ପିଲାମାନଙ୍କ ସହିତ ମା ଛୁଆ ମିଶିକି ଚାରିଜଣ ଯାକ ପାଳନ କଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ video ଭଲ ଲାଗୁଛି, ନିଶ୍ଚିତ ମୋତେ ଭଲ ପାଇବା ଦେବେ, ଆଉ ଯଦି ବା କିଛି ଭୁଲ ରହିଯାଉଛି, ମୋତେ comment ମାଧ୍ୟମରେ ବି ଜଣାନ୍ତୁ। ଆଉ ତାପରେ ବାଣ ଫୁଟେଇ ସାରିବା ପରେ ମୁଁ ଯାଇଛି କାଳୀ ମନ୍ଦିର ଆମର ପୂଜା କରିବା ପାଇଁ। ମୁଁ ଲାଷ୍ଟରେ ଆପଣମାନଙ୍କ ସହିତ କିଛିଟା video share କରିଛି, ତ ଦେଖିବେ, କାଳୀ ମାଆଙ୍କର ଆଶୀର୍ବାଦ ସମସ୍ତେ ବି ନେଇଯିବେ। ତ ଚାଲନ୍ତୁ, ଏଇଠି ହିଁ ରହୁଛି। ମୁଁ କିଛିଟା music ଆପଣମାନଙ୍କୁ ଦେଇଦେଉଛି, ଭିଡ଼ିଓକୁ enjoy କରନ୍ତୁ।
दिशो जहि। अचिन्तरूपचरिते सर्वशत्रुविनाशिनि रूपं देहि जयं देहि यशो देहि दिशो जहि। नतेभ्य सर्वदा भक्त्या चण्डिके दुरितापहे रूपं देहि जयं देहि यशो देहि दिशो जहि।